କେନ୍ଦ୍ର ସରକାରଙ୍କ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆଜିର ଦିନରେ ଏକ ପ୍ରହସନ ପାଲଟିଛି। ପ୍ରକୃତରେ ଯିଏ ଗରିବଟା, ଯାହାର ଏକ ବଖରା ବି କୋଠା ଘର ନାହିଁ, ସେଇଭଳି ଲୋକଙ୍କୁ ବାଛିକି ଘରଟିଏ ଦିଆଯାଉ। ସରକାରଙ୍କର ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ଯେ ମୋଟର ସାଇକେଲ ଥିଲେ ଘର ଖଣ୍ଡେ ପାଇବ ନାହିଁ, ତ ମୋଟର ସାଇକେଲ ଯଦି ଗୋଟା ଆଇସ୍କ୍ରିମ୍ ବାଲା ଆମ ଗାଁରେ, ଆମ ପଞ୍ଚାୟତରେ ଗୋଟେ ଆଇସ୍କ୍ରିମ୍ ବାଲା, ସେ ଆଇସ୍କ୍ରିମ୍ ବୁଲି ବିକୁଛି ତା'ର ମୋଟର ସାଇକେଲରେ, କିନ୍ତୁ ତା'ର ଘର ଖଣ୍ଡେ ବି ନାହିଁ, ରହିବା ପାଇଁ ହୀନସ୍ତା ହେଉଛି। ସିଏ ଆଜି ମୋଟର ସାଇକେଲ ପାଇଁ ଅଯୋଗ୍ୟ, ଘର ପାଇବା ପାଇଁ ଅଯୋଗ୍ୟ ହୋଇଛି। ଠିକ୍ ସେଇଭଳି ଗୋଟେ ପାନ ଦୋକାନୀଟେ ଯଦି ଫ୍ରିଜ୍ଟେ ରଖିଛି ଥଣ୍ଡା ବିକିବା ପାଇଁ, ଆଉ ସିଏ କ'ଣ ଘର ଖଣ୍ଡେ ପାଇବା ପାଇଁ ଅଯୋଗ୍ୟ ହେବ? ତ ସରକାରଙ୍କର ଏଭଳି ନିୟମ ହେଲେ ଲୋକ ଗରିବଟା କେମିତି ନ୍ୟାୟ ପାଇବ? ପ୍ରକୃତରେ ଯେଉଁ ଲୋକଟି ଘର ଆବଶ୍ୟକ କରୁଛି ତାକୁ ବାଛିକି ଘର ଦିଆଗଲେ ଗରିବକୁ ନ୍ୟାୟ ମିଳିଲା ବୋଲି ଆମେ ଜାଣିବୁ। ଆଉ ଆମ ପଞ୍ଚାୟତରେ ଆମେ ଏକ ଗୋଟେ ତାଲିକା କରିଛୁ, ଯାହାକି ପାଖାପାଖି 80ରୁ 90 ଜଣ ନିହାତି ଘରଟିଏ ପାଇବା ଦରକାର। କିନ୍ତୁ ଏଇ ଯେଉଁ ଲିଷ୍ଟ ଆସିଛି ତା ଦେହରେ ଗୋଟିଏ ଲୋକର ବି ନାଁ ନାହିଁ। କାହିଁକି ନା କିଏ ସିଏ କୁଆଡ଼େ ପୂର୍ବରୁ ପାଇଛନ୍ତି, ତାଙ୍କ ବାପା ଅଜା ଅମଳରୁ କିଏ ଘର ପାଇଛନ୍ତି, ଆଉ କାହାର କୋଠା ଘର ଦର୍ଶାଯାଇଛି। ସେ ସମୟରେ ପୂର୍ବରୁ କିଏ କେଉଁ ଅବସ୍ଥାରେ କେଉଁ ଲୋକ ହାବୁଡ଼ରେ ପଡ଼ିଛନ୍ତି, ଯେଉଁଥିପାଇଁ କି ଘରଟିଏ ଖଣ୍ଡେ ମଧ୍ୟ କରିପାରିନାହାନ୍ତି, କିନ୍ତୁ ଆଜିର ଦିନରେ ତାଙ୍କର କୋଠା ଘର ବୋଲି ସରକାରୀ କାଗଜପତ୍ରରେ ଅଛି। ପ୍ରକୃତରେ ବାସ୍ତବରେ ତାଙ୍କର ଘରଟିଏ ନାହିଁ। କାଗଜପତ୍ରରେ କୋଠା ଘର ହେଲେ ଲୋକର ଦୁଃଖ ଯିବ ନାହିଁ। ତେଣୁ ଆଜିର ଦିନରେ ସର୍ଭେ କରାଯାଉ, ଯିଏ ଏ ସମୟରେ ଘରଟିଏ କରିପାରି ନାହିଁ ସିଏ ଆଉ ଆଗକୁ ମଧ୍ୟ କରିପାରିବ ନାହିଁ। ସେଇଭଳି ଗରିବକୁ ବାଛିକି ଘର ଖଣ୍ଡେ ଖଣ୍ଡେ ପ୍ରଦାନ କରାଗଲେ ଆମେ ସମସ୍ତେ ଖୁସି ହେବୁ ଏବଂ ଗରିବଟି ନ୍ୟାୟ ପାଇଲା ବୋଲି ଆମେ ଜାଣିବୁ।
ଦେଖନ୍ତୁ, କେନ୍ଦ୍ର ସରକାର ରିପୋର୍ଟ ମାଗିବ ରାଜ୍ୟରେ କେତେ ଆବାସ ଯୋଜନା ଦରକାର। ରିପୋର୍ଟ ଦେବା ଦାୟିତ୍ୱ ହେଉଛି ରାଜ୍ୟ ସରକାର। ରାଜ୍ୟ ସରକାର ରିପୋର୍ଟ ଦେବେ, କେନ୍ଦ୍ର ପଇସା ଦେବ। କେନ୍ଦ୍ର ପଇସାରେ ରାଜ୍ୟ ସରକାର ବାଣ୍ଟିବେ, କିନ୍ତୁ ନା ନେବେ। ଆପଣ ଟଙ୍କିକିଆ ଚାଉଳ କଥା ମୁଁ ମନେ ପକାଇଦେବି। ଟଙ୍କିକିଆ ଚାଉଳ କେବେଠାରୁ ଆରମ୍ଭ ହେଲାଣି? ସେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା ବି ଟଙ୍କିକିଆ ଚାଉଳ ଦେଉଥିଲା। ମୋଦି ସରକାର ଆସିଲା ପରେ ବି ଟଙ୍କିକିଆ ଚାଉଳ ଦେଉଛି। କିନ୍ତୁ ନବୀନ ବାବୁ ଏଠି ନାଁ ନେଉଥିଲେ ଯେ ଆମେ ଦେଉଛୁ ଟଙ୍କିକିଆ ଚାଉଳ। ଏବେ କେନ୍ଦ୍ର କହିଲା ତମେ ଆଉ 2 ଟଙ୍କା ଦେବନି କି ଲୋକ ଟଙ୍କାଟା ଦେବେନି, ସମ୍ପୂର୍ଣ୍ଣ ଚାଉଳ ଦେବ କେନ୍ଦ୍ର। ସେମିତି ଆବାସ ଯୋଜନାର ସବୁ ଘଟଣା, କେନ୍ଦ୍ରର ସବୁ ଯୋଜନାକୁ ରାଜ୍ୟ ସରକାର ହାଇଜାକ୍ କରି ତାଙ୍କ ନାଁରେ କରୁଛନ୍ତି। ସେଥିରେ କିଛି କରିବାର ମନା ନାହିଁ, କରୁଛ କର, କିନ୍ତୁ ପ୍ରକୃତ ହିତାଧିକାରୀ ଗରିବ ଲୋକଟା ସିଏ ସେଥିରୁ କାହିଁ ବଞ୍ଚିତ ହେଉଛି? ସେ ତାକୁ ଦିଅ। ଆପଣ ବି ଆପଣଙ୍କ ବିଜେଡ଼ିର ଯେଉଁ କର୍ମୀ ଅଛନ୍ତି ତାଙ୍କୁ ଦିଅନ୍ତୁ ଏବଂ ସମସ୍ତଙ୍କୁ ନେଇକି ଚାଲନ୍ତୁ। ଆଉ ସେମିତି କଲେ କେମିତି ହେବ ଆଜ୍ଞା? ପ୍ରକୃତ ହିତାଧିକାରୀ ଯିଏ ବାଦ ପଡ଼ିବ, ଗରିବ ଲୋକ ଯିଏ ପାଇପାରିବନି, କେମିତି ହେବ?
ନାଇଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ହାତୀକି ହେମପାତି ସଦୃଶ ହୋଇଛି, ଯିଏକି 2018 ମସିହାରୁ ଯାହା ସବୁ ଆମ ପଞ୍ଚାୟତରେ ମଧ୍ୟ ଇଲିଜିବୁଲ୍ କ୍ୟାଣ୍ଡିଡେଟ୍ ସବୁ ହେଇଥିଲେ, ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନ ତରଫରୁ ଯେ ପଞ୍ଚାୟତ ଅଫିସ ବିଭିନ୍ନ ଛକରେ ଲଗାଗଲା ଯେ ସେଥିରେ ଯେ ଇନ୍ଇଲିଜିବୁଲ୍ ଲୋକ ଯେଉଁମାନେ ଅଛନ୍ତି ସେମାନେ କଟିଯିବା ପାଇଁ ସେ ବ୍ୟବସ୍ଥା କରାଗଲା। ପୁଣି କଟାଗଲା, ସବୁ ପଞ୍ଚାୟତର ସେ ବ୍ୟବସ୍ଥା କରାଗଲା। ପରେ ବି ମଧ୍ୟ ଯେଉଁ 100ରୁ 20 ଜଣ ବା 30 ଜଣ କାଟଛାଟ ହେଇକି ରହିଲେ, ସେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇଲେ ନାହିଁ। ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ସୁପରିକଳ୍ପିତ ରାଜନୈତିକ ନାଟକର କେନ୍ଦ୍ରବିନ୍ଦୁ ସାଜିଛି ବର୍ତ୍ତମାନ। ପ୍ରକୃତରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯଦି ଚାହୁଁଛନ୍ତି ଗରିବ ମୁଣ୍ଡ ଉପରେ ଗୋଟିଏ ଛାତ ରହୁ, ପ୍ରକୃତରେ ଗାଁକୁ ସେମାନେ ଯାଆନ୍ତୁ, ତାଙ୍କର କେନ୍ଦ୍ର ସରକାରଙ୍କର ଜଣେ ପ୍ରତିନିଧି ରଖନ୍ତୁ, ରାଜ୍ୟ ସରକାର ବ୍ଲକ ପ୍ରଶାସନ ପ୍ରତିନିଧି ରହନ୍ତୁ। ପ୍ରକୃତରେ ଗରିବ ଲୋକ କିଏ, କାହାର ଘରଟିଏ ନାହିଁ, ଛାତଟିଏ ନାହିଁ, ତାକୁ ଦେଖନ୍ତୁ। ଗୋଟେ ଆଗରୁ ଗୋଟେ ଥିଲା ଯେ ଗୋଟିଏ ବାପର ଯଦି 4 ପୁଅ ଥାନ୍ତି ଗରିବ ଲୋକ, ତାହେଲେ 5 ଜଣ ଯାକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କି ବିଜୁ କୁଡ଼ିଆ ହେଉ, ଇନ୍ଦିରା ଆବାସ ପାଇବା ପାଇଁ ସେ ଯୋଗ୍ୟ। ବର୍ତ୍ତମାନ ଏବେ ଯଦି 1999 ମସିହାରେ ଲଟେରୀ ସିଷ୍ଟମରେ ଯଦି କିଏ ଯଦି 20-21 ହଜାର 22 ହଜାର ପାଇଛି, ତା ପାଖରେ ଘର ନାହିଁ, ସେ ଜଣକ ପାଇଁ ବର୍ତ୍ତମାନ 4 ଭାଇ ବେଘର ହେଇଯାଇଛନ୍ତି। ଯଦି ତାର ବାପ ଯଦି ପାଇଛି 20-22 ହଜାର, ବର୍ତ୍ତମାନ 4 ଜଣ ଯାକ କେହି ଇଲିଜିବୁଲ୍ ହେଉନାହାନ୍ତି, ସେମାନେ ପାଲ ତଳେ ରହିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ ବା ବିଜୁ କୁଡ଼ିଆ ହେଉ, ରାଜ୍ୟ ସରକାର ବା କେନ୍ଦ୍ର ସରକାର ରାଜନୈତିକ ପ୍ରଣୋଦିତ ନ ହୋଇ ଏହାକୁ ପ୍ରକୃତ ଗରିବ ଲୋକଙ୍କୁ ଠିକ୍ ଭାବରେ ପହଞ୍ଚାଯାଉ। ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସାହାଯ୍ୟ କରିବେ। ଏହା ନୁହଁ ଯେ ମନକୁ ମନ ଯୋଡ଼ି ଦିଆଯାଉ, ମନକୁ ମନ କାଟି ଦିଆଯାଉ। ଦୀର୍ଘ 5 ବର୍ଷ ଭିତରେ 9,85,000 ଦେଇଛନ୍ତି। 18 ମସିହାରୁ ବନ୍ଦ, 19, 20, 21, 22, 23, ଦୀର୍ଘ 5 ବର୍ଷ ଭିତରେ 9,85,000 ଘର ପ୍ରଦାନ କରିକି କେନ୍ଦ୍ର ସରକାର ବାହାବା ନେଉଛନ୍ତି ଯେ ଆମେ 9,85,000 ଘର ଦେଇଛୁ। କିନ୍ତୁ ପ୍ରକୃତରେ ସେଇ 9,85,000 ଲୋକଙ୍କୁ ଘର ଦିଆଯାଉ, ଯିଏକି ପ୍ରକୃତରେ ଯାହା ମୁଣ୍ଡ ଉପରେ ଘର ନାହିଁ।